ଆମ ସକାଳ ଥାନାକୁ ଖବର ଆସିଲା, ଜଣେ ତାରିଣୀ ସାଲିଆସାହି ତାରିଣୀ ନଗରରେ ଏକ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ ଜଣେ ସ୍ୱାମୀ ତା ନିଜ ସ୍ତ୍ରୀକୁ ତା ନିଜ ଘରେ ଗତ 2 ଦିନ ତଳେ ହତ୍ୟା କରି ରଖିଥିଲେ। ଏବଂ ଆଜି ସକାଳେ ଯେତେବେଳେ ଦୁର୍ଗନ୍ଧ ବାହାରିଛି, ତାଙ୍କ ବଡ଼ ପୁଅ ଯେତେବେଳେ ଆସିଛନ୍ତି, ସେତେବେଳେ ଜାଣିବାକୁ ପାଇଲେ, ତାପରେ ଆସି ଥାନା ରିପୋର୍ଟ କରିଥିଲେ। ତେଣୁ ଆମେ ବର୍ତ୍ତମାନ ଏଠି ସ୍ପଟରେ ପହଞ୍ଚୁ, ସାଇଣ୍ଟିଫିକ୍ ଟିମ୍ ଆମ ଆସିଛି ଏବଂ ଏହାର ଅନୁସନ୍ଧାନ ଆମେ ଜାରି ରଖିଛୁ। ଯାହା ଏବେ ସୁଦ୍ଧା ଆମ ତଦନ୍ତରୁ ଜଣାପଡ଼ୁଛି, ଏହା ଏକ ପାରିବାରିକ ଗଣ୍ଡଗୋଳରୁ ଏସବୁ ହତ୍ୟାକାଣ୍ଡ ଘଟିଛି। ହଁ, ତାଙ୍କ ସ୍ୱାମୀ ମଧ୍ୟ ଆମ ହେଫାଜତରେ ଏବେ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ତାଙ୍କ ସ୍ୱାମୀ କହିବା ମୁତାବକ ତାଙ୍କ ସ୍ତ୍ରୀ ସବୁବେଳେ ମଦ ଫଦ ପିଅନ୍ତି, ଯାହା ପଇସା ଇଏ ଆଣନ୍ତି ସେ ମଦ ଫଦ ପିଇକି ସେ ସବୁ ଖର୍ଚ୍ଚ କରନ୍ତି ଏବଂ ସେଇଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଏଇ ସେଦିନ ବି ମଧ୍ୟ ଘଟଣା ଦିନ ଯାହା ସ୍ୱାମୀଙ୍କ ସେ ମଦ ପିଇଥିଲେ ବୋଲି ଏଇସବୁ ତାଙ୍କୁ ଯୁକ୍ତିତର୍କ ହେଇଥିଲା, ତା ଭିତରେ ସେ ବାଡ଼େଇ ହତ୍ୟା କରିଛନ୍ତି କହୁଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.